ଦୋକାନ ଥିଲା?
ମୋର ପୂଜା ସାମଗ୍ରୀ ଦୋକାନ।
ଆଜି ଯୋଉ ଭଙ୍ଗା ହଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତମର ଭଙ୍ଗା ହେଲା?
ହଁ, ଭଙ୍ଗା ହେଇଯାଇଛି।
କଣ କହିବ ତମେ?
ଇଏ ଦୋକାନ ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ଦୋକାନ ଭଙ୍ଗା ହେଇଗଲା। ତ ଆମକୁ ଅବିକା ତ ତାଙ୍କ କଥା ଅନୁସାରେ ଆମେ ତ ଭାଙ୍ଗିଦେଲେ, ତହସିଲଦାର ହଉ ଯିଏ ବି ହଉ, ଆମେ ଭାଙ୍ଗି ତ ଦେଲେ। ଆମେ କେମିତି, ଆମେ ତ ମାନେ ପରିବାର ନେଇକି ଚଳୁଛୁ ନା ସେଇ ଦୋକାନରେ। ଆମର କ'ଣ ଅଛି କି? କିଛି ନାହିଁ ଆଜ୍ଞା, ବୁଝିପାରିଲେ ନା? ଆଜିକି ବାପ ଗୋସାପ ଦୋକାନଦାର କରୁଥିଲେ, ସେ ସବୁ ଗୋସା ବାପା କରୁଥିଲେ। ଗୋସା ବାପା କରିସାରିଲା, ବାପା ଗଲେ। ବାପା ଗଲା ପରେ ମୁଁ କଲି। ଅବିକା ଆମେ କ'ଣ କରିମୁ? ଆମେ ନା, କୌଣସି ଜିନିଷ ଜଣେଇ ନାହାନ୍ତି ଆଜ୍ଞା। ଆମେ କେମିତି ଆଜ୍ଞା ରହିମୁ, କ'ଣ କରିମୁ, ଖାଇମୁ, କେମିତି ଚଳିମୁ ଫେର କେମିତି କି ଆଜ୍ଞା? ହଠାତ୍ କିନା ତ ଆସିଲେ, ଭାଙ୍ଗି ଦେଇକି ଚାଲିଗଲେ। କୌଣସି କିଛି ପଦକ୍ଷେପ ନେଲେନି ଯେ ଗୋଟେ ଦିନ ସମୟ ବି ଦେଲେନି ଯେ ଜିନିଷପାତି ଆପଣ କାଢ଼ନ୍ତୁ କି କରନ୍ତୁ, କିଛି ନାହିଁ ଆଜ୍ଞା।
ଜିନିଷପତ୍ର ସବୁ ନଷ୍ଟ?
ସବୁ ନଷ୍ଟ ହେଇଯାଇଛି ଆଜ୍ଞା ଆମର। ମୁଁ ଗୋଟେ ଦୋକାନ, ମୋର ସବୁ ଚାଲିଯାଇଛି ଆଜ୍ଞା, କିଛି ନାହିଁ ଦୋକାନ ଆଜ୍ଞା।
ଏଇ ଯେଉଁ ଭଙ୍ଗାରୁଜା ହେଉଛି, ଆମକୁ ବିନା ନୋଟିସରେ କିଛି ଅବଶ୍ୟ ପ୍ରଶାସନ ତରଫରୁ ମାଇକରେ ପ୍ରଚାର ହେଇଥିଲା ଯେ ଯେଉଁମାନେ ଜବରଦଖଲରେ ଅଛନ୍ତି ସେମାନେ ବାହାରି ଯାଆନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଆମକୁ ସେ ଜଣେଇ ନଥିଲେ, କିଛି ଆମକୁ ମାର୍କ ଦେଇନଥିଲେ ଯେ ଡିମାର୍କେସନ୍ ଯେ କେଉଁଠୁ କ'ଣ ଭଙ୍ଗାଯିବ ବୋଲିକି। କିନ୍ତୁ ଆଜି ହଠାତ୍ ଆସିକି ଏ ଯେଉଁ ଭାଙ୍ଗୁଛନ୍ତି, ଆମେ କିଛି ଦୋକାନରୁ କୌଣସି ଜିନିଷ ବି ଆମେ କିଛି କେହି କାଢ଼ି ପାରୁନୁ। ସବୁ ଦୋକାନୀ ଭାଇମାନେ ସେଠି ବ୍ୟସ୍ତ ଅବସ୍ଥାରେ ଇଏ ହେଉଛନ୍ତି। ଆମେ ଯେଉଁଠି 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠି ଦୋକାନୀ ଭାଇମାନେ ଏଠି ଦୋକାନ ଆମେ କରୁଛୁ। ଆମେ ତ ଆଜି ନୂଆ କରୁନୁ ନା ଏଠି। ଆମେ ଆପଣ ଆମକୁ ଉଠେଇଦେବେ? ଆମେ ଏଠି 50 ଆମ ଦୋକାନରୁ ଗୋଟେ ଜଣେ ଦୋକାନ ଅଛି, ସେଇ ଦୋକାନରେ ଆଉ ଜଣେ 8 ଜଣ ଷ୍ଟାଫ୍ ବି ଅଛନ୍ତି, ମାନେ ଟୋଟାଲି ପରିବାର ତା ଦେହରେ ଚଳୁଛନ୍ତି। ମୋର ଆଜ୍ଞା ଗୋଟେ ଦୋକାନ ଥିଲା, ମୁଁ ତା ଦେହରେ ମୋ ଘର ହିଁ ଚଳେ। କିନ୍ତୁ ଏବେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣ ଯେମିତି ଆମର ଭାଙ୍ଗିଲେ ସେମାନେ ଆମକୁ ଥଇଥାନ କରିକି ଆମକୁ ଦୋକାନ ଦିଅନ୍ତୁ।